ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କ ଫୋନ୍ରେ ଇନକମିଂ କଲ୍ ଆସିଲେ ସେହି ସମାନ ରିଙ୍ଗଟୋନ୍ ସବୁବେଳେ ବାଜିଥାଏ, ସମାନ ରିଙ୍ଗଟୋନ୍ ଶୁଣିବାକୁ ମିଳିଥାଏ। ଆଜି ଭିଡ଼ିଓରେ ଫୋନ୍ରେ ଏମିତି ଏକ ସେଟିଂ ବତେଇବି, ଯାହାକୁ ନିଜ ଫୋନ୍ରେ କଲା ପରେ ଯଦି ଆପଣଙ୍କ ଫୋନ୍ରେ ଗର୍ଲଫ୍ରେଣ୍ଡର କଲ୍ ଆସିବ, ଗର୍ଲଫ୍ରେଣ୍ଡ ପାଇଁ ଫୋନ୍ରେ ରିଙ୍ଗଟୋନ୍ ବାଜିବ। ଯଦି ବୟଫ୍ରେଣ୍ଡର କଲ୍ ଆସିବ, ବୟଫ୍ରେଣ୍ଡ ପାଇଁ ଡିଫରେଣ୍ଟ ରିଙ୍ଗଟୋନ୍ ବାଜିବ। ଯଦି ମାଆର କଲ୍ ଆସିବ କିମ୍ବା ବାପାର କଲ୍ ଆସିବ ବା କାହାର ବି କଲ୍ ଆସୁଛି, ତାଙ୍କ ପାଇଁ ଗୋଟେ ଡିଫରେଣ୍ଟ ରିଙ୍ଗଟୋନ୍ ଫୋନ୍ରେ ବାଜିବ, ଯେଉଁଥିରେ କି ଆପଣ ଜାଣିପାରିବେ ଫୋନ୍ର ରିଙ୍ଗଟୋନ୍ରୁ ଯେ ଆପଣଙ୍କ ଫୋନ୍ରେ କାହାର କଲ୍ ଆସୁଛି। ଯଦି ଆପଣ ଏହି ସେଟିଂକୁ ନିଜ ଫୋନ୍ରେ କରିନେବେ ଆଉ ଆପଣଙ୍କ ଫୋନ୍ରେ କାହାର କଲ୍ ଆସିବ ଆଉ ଆପଣଙ୍କ ଫୋନ୍ରେ ଯେଉଁ ରିଙ୍ଗଟୋନ୍ ବାଜିବ, ଆପଣଙ୍କ ଆଖପାଖରେ ଯିଏ ବି ଥିବେ, ଆପଣଙ୍କ ଫୋନ୍ର ରିଙ୍ଗଟୋନ୍କୁ ଶୁଣିକି ନିଶ୍ଚୟ ପଚାରିବେ, ଆପଣ ଏହି ସେଟିଂକୁ ନିଜ ଫୋନ୍ରେ କେମିତି କଲେ, ଚାଲ ମୋତେ ବି କହ। ଯଦି ଆପଣ ଏହି ସେଟିଂ ନିଜ ଫୋନ୍ରେ କରିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଡିଫରେଣ୍ଟ ରିଙ୍ଗଟୋନ୍ ଡିଫରେଣ୍ଟ ପର୍ସନ୍ ପାଇଁ ଲଗାଇ ପାରିବେ ନିଜ ଫୋନ୍ରେ। ଏଥିପାଇଁ ଆପଣଙ୍କୁ ଏଇ ଛୋଟିଆ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓ ଲାଷ୍ଟରେ ଜଣାଇଦେବି ଆପ୍ର ନାଁ କ'ଣ। ଆପ୍ଲିକେସନ୍ ଓପନ୍ କରିବି। ଓପନ୍ କଲା ପରେ ଆପଣଙ୍କୁ ଏଇ ଇଣ୍ଟରଫେସ୍ ଏଠି ଦେଖିବାକୁ ମିଳିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଡିଫରେଣ୍ଟ ଏଠି ରିଙ୍ଗଟୋନ୍ସ ଅଛି। ଯେମିତି ମଦର ପାଇଁ ଆପଣ ରିଙ୍ଗଟୋନ୍ ସେଟ୍ କରିପାରିବେ, "Your mom is calling", mother calling, parents calling, pilot। ଅଗର ଯଦି ଆପଣଙ୍କର ବୟଫ୍ରେଣ୍ଡ ବା ଯିଏ ବି ପାଇଲଟ୍ ଥିବେ, ତାଙ୍କ ପାଇଁ ଆପଣ ରିଙ୍ଗଟୋନ୍ ସେଟ୍ କରିପାରିବେ। ସିଷ୍ଟର ରିଙ୍ଗଟୋନ୍ ଭଉଣୀ ପାଇଁ ରଖିପାରିବେ। ସମୱାନ୍ is calling, wife ପାଇଁ ରିଙ୍ଗଟୋନ୍ ଲଗାଇ ପାରିବେ। ତା ଛଡ଼ା ଏଠି ଦେଖିବେ, ବୟଫ୍ରେଣ୍ଡ ପାଇଁ ରିଙ୍ଗଟୋନ୍ ସେଟ୍ କରିପାରିବେ, ସନ୍ ପାଇଁ କରିପାରିବେ, ବସ୍ ପାଇଁ କରିପାରିବେ। ଏହା ଛଡ଼ା ଦେଖିବେ, dad, daughter, father, friend, girlfriend, idiot, loser, lover ପାଇଁ ଆପଣ କରିପାରିବେ। ତ ଏଠୁ ଆପଣ ଯଦି ଗର୍ଲଫ୍ରେଣ୍ଡ ପାଇଁ ରିଙ୍ଗଟୋନ୍ ସେଟ୍ କରିବା ପାଇଁ ଚାହୁଁଥିବେ, ଗର୍ଲଫ୍ରେଣ୍ଡ ପାଇଁ ସେଟ୍ କରିପାରିବେ। ତ ପ୍ରଥମେ ଯାହା ପାଇଁ ବି ଆପଣ ରିଙ୍ଗଟୋନ୍ ସେଟ୍ କରିବା ପାଇଁ ଚାହୁଁଥିବେ, ପ୍ରଥମେ ଏଠି ପ୍ଲେ କରିକି ଶୁଣିନେବେ। ଯେମିତି ଯଦି ଆପଣ ଗର୍ଲଫ୍ରେଣ୍ଡ ପାଇଁ ରିଙ୍ଗଟୋନ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି ବା ନିଜ ଲଭର, ଗର୍ଲଫ୍ରେଣ୍ଡ ତ ଗୋଟେ ଜିନିଷ। ତ ଏଠି କ'ଣ କରିବେ? ପ୍ଲେ କରିକି ପ୍ରଥମେ ଶୁଣିନେବେ। ଏଠି କ୍ଲିକ୍ କରିବେ, ଠିକ୍ ଅଛି।
Your girlfriend is calling.
ଯେମିତିକି ଆପଣ ଶୁଣିଲେ।
Your girlfriend is attempt.
ଶୁଣିଲେ। ଏଠି ଲଭର ପାଇଁ ଯଦି ଆପଣ ସେଟ୍ କରିବା ପାଇଁ ଚାହୁଁଥିବେ, ଏଠି ଆପଣ ଶୁଣିଲେ। ତ ଗର୍ଲଫ୍ରେଣ୍ଡ ପାଇଁ ରିଙ୍ଗଟୋନ୍ ସେଟ୍ କରିପାରିବେ। ଯେମିତି ଆପଣ ଯଦି ବୟଫ୍ରେଣ୍ଡ ପାଇଁ ଚାହୁଁଛନ୍ତି, ଯେମିତି ଆପଣ ଏଠି ଖୋଜି ନେବେ ବୟଫ୍ରେଣ୍ଡ, ଇଏ ରହିଲା। ଆପଣ ଶୁଣିଲେ। ତ ମୁଁ ଆପଣଙ୍କୁ ବେଶୀ ପ୍ଲେ କରିକି ଶୁଣେଇ ପାରିବିନି। ଶୁଣିଲେ। ତ ଗର୍ଲଫ୍ରେଣ୍ଡ ପାଇଁ ଯଦି ଆପଣ ରିଙ୍ଗଟୋନ୍ ସେଟ୍ କରିବା ପାଇଁ ଚାହୁଁଥିବେ, ଏଠି କ'ଣ କରିବେ? ପ୍ରଥମେ ଗର୍ଲଫ୍ରେଣ୍ଡ ଖୋଜି ନେବେ, ଏଇ ଅପସନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ତାପରେ ଏଠି କଣ୍ଟାକ୍ଟରେ କ୍ଲିକ୍ କରିବେ। କଣ୍ଟାକ୍ଟ ଲିଷ୍ଟ ଓପନ୍ ହେଇଯିବ। ତାଙ୍କ କଣ୍ଟାକ୍ଟ ନମ୍ବର ଏଠୁ ସିଲେକ୍ଟ କରିନେବେ, ଠିକ୍ ଅଛି। କଣ୍ଟାକ୍ଟ ନମ୍ବର ସିଲେକ୍ଟ କରିବେ। Successfully girlfriend calling to XYZ set ହେଇସାରିଛି, ଠିକ୍ ଅଛି। ଯଦି ଆପଣ ଚାହିଁବେ ବସ୍ର କଲ୍ ଆସିଲା ସମୟରେ ଡିଫରେଣ୍ଟ ରିଙ୍ଗଟୋନ୍ ବାଜୁ, ତାହା ମଧ୍ୟ କରିପାରିବେ। ଯେମିତି ମୁଁ ଆପଣ ଦେଖାଉଛି, ବସ୍ is calling, ଏଠି କ୍ଲିକ୍ କରିବେ। ତାପରେ ପୁଣି ଏଠି କ୍ଲିକ୍ କରିବେ, କଣ୍ଟାକ୍ଟରେ କ୍ଲିକ୍ କରିବେ, ବସ୍ର ନମ୍ବର ଏଠୁ ସିଲେକ୍ଟ କରିନେବେ। ସକ୍ସେସଫୁଲି ସେଟ୍ ହେଇସାରିଛି। ତ ଏଇଭଳି ଆପଣ ନିଜ ଫୋନ୍ରେ ଗର୍ଲଫ୍ରେଣ୍ଡ ପାଇଁ, ବୟଫ୍ରେଣ୍ଡ ପାଇଁ, ବସ୍ ପାଇଁ, ମା ବାପା, ଯାହା ପାଇଁ ଆପଣ ରିଙ୍ଗଟୋନ୍ ଲଗାଇବା ପାଇଁ ଚାହୁଁଥିବେ, ସମସ୍ତଙ୍କ ପାଇଁ ଡିଫରେଣ୍ଟ ରିଙ୍ଗଟୋନ୍ ଆପଣ ଲଗାଇ ପାରିବେ। କଲ୍ ଆସିଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ଫୋନ୍କୁ କାହାର କଲ୍ ଆସୁଛି। ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପ୍ର ନାଁ କ'ଣ, କେମିତି ଡାଉନଲୋଡ଼୍ କରିବେ। ତ ଏଠି କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ, ତାପରେ ଏଠି ସର୍ଚ୍ଚ କରିନେବେ ଫ୍ୟାମିଲି ରିଙ୍ଗଟୋନ୍। ସବୁଠାରୁ ଉପରେ ଆପଣଙ୍କୁ ଆପ୍ଲିକେସନ୍ ଦେଖିବାକୁ ମିଳିବ, ଫ୍ୟାମିଲି ରିଙ୍ଗଟୋନ୍ ଆଣ୍ଡ କଣ୍ଟାକ୍ଟ। ଏଇ ଆପ୍କୁ ଡାଉନଲୋଡ଼୍ କରିନେବେ। ଯଦି ହେବ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଡାଇରେକ୍ଟ ଆପ୍ ଲିଙ୍କ୍ ମୁଁ ଦେଇଦେବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।